ହ୍ୟାଲୋ ଗାଇସ୍, କେନ୍ତା ଅଛନ୍ ଆପଣମାନେ? ଆଶା କରୁଛେଁ ଭଲ୍ ଅଛନ୍ ଆଉ ମୁଇଁ ବି ବହୁତ ଭଲ୍ ଅଛେଁ। ତ ମୁଇଁ ପଲେଇ ଆସିଛେଁ ମୋର୍ ମାମା ଘରକେ। ଆଉ ମାମା ଘରେ ଏଖେନ୍ କେହି ନଥିଲେ, ଏଖେନ୍ ଆସିଲେ ସବେ। ତ ମୁଇଁ ବାହାରେ ଥିଲି, ଫେର୍ ଏଖେନ୍ ମୁଇଁ ରୁମ୍କେ ଆସିଲି। ହଁ। ତ ଚଲ ଦେଖୁଛେ କାଣା କାଣା କରୁଛେ, କାଣା କାଣା ନି କରବା ଯେ, ଠିକ୍ ଅଛି।
ଚାମଚ ବି ଆନି।
ଚାମଚ ବି ଦେଇଛେ।
नहीं देई मैं। ଇତି ଡାଲେ ତ ଇତି ଢୋଇ ନି।
ଇତି ଡାଲେ ଠିକ୍ ପେଲବ ନାହିଁ।
ଇତି?
ହୁଁ।
ଓହୋ, ଏ ଧରିছে ନାକି?
ଦାଦା ଆଉ ଯାଇଥିଲେ OMP, ତ ମୋ ଲାଗି ଆନିଦେଇଛନ୍।
ଭିଡ଼ିଓ କଲ୍।
ହୁଁ।
ଭିଡ଼ିଓ କଲ୍।
ଭିଡ଼ିଓ କଲ୍ ନାଇଁ କରି ତ। ଦେଖା ତ। ୟୁଟ୍ୟୁବ୍ ଥି ଆସି ହି। ତ ଯେନ୍ତାକି ଦେଖିଲେ, ମୁଇଁ ମୋମୋଜ ଖାଉଥିଲି, ଏତ୍କି ଜଲୁଛେ ନା, ଉଫ୍। କାଣା ବି କହିବି, ବହୁତ ଜ୍ୟାଦା ହିଁ ଜଲୁଥିଲା। ତ ଫିର୍ ବି ଖାଇଲି। ଏନ୍ତା ହି ମୋମୋଜ ମୋତେ ଭଲ୍ ହି ଲାଗ୍ସି। ଫାଷ୍ଟ ଫୁଡ଼୍ କହିଲେ ମୋମୋଜ ବହୁତ ଜ୍ୟାଦା ହିଁ ଭଲ୍ ଲାଗ୍ସି, ଟିକେ ନାଇଁ। ତ ଯେବେ ବି ମୁଇଁ ଆସିଲି OMP ନୁ, OMPକେ ଯାଏସି, ଫେର୍ OMPରେ ମୋମୋଜ ଖାଇକି ଆଏସି। ତ ଆଜି ଦାଦା ହେନ୍ତା ହିଁ ଝାରସୁଗୁଡ଼ା ଯାଇଥିଲେ ଗୋଟେ ହସ୍ପିଟାଲ, ତାକର୍ ଜଣେ ଆଡ଼ମିଟ୍ ହେଇଛନ୍ ଘରର୍, ତ ତାକୁ ଦେଖବାର୍ ଲାଗି ଯାଇଥିଲେ। ତ ହେଥିର୍ଲାଗି ସେ ଆସିଲା ବେଲେ OMP ତ ହେନ୍ତା ରାସ୍ତାରେ ପଡ଼୍ସି, ତ ମୋ ଲାଗି ଆନିଦେଲେ। ସେମାନେ ଜାନିଛନ୍ କି ମୁଇଁ ଖାଏସି କହିକି, ତ ଆନିଦେଇଛନ୍। ତ ଚલો, ଡାକୁଛନ୍, କାଣା କହୁଛନ୍ ଯେ ଶୁନ୍ମା। ହଁ, ଯା ତ। କାଲିକା କିଛି ରିଜନ୍ ଲାଗି ମୁଇଁ ଭିଡ଼ିଓ ପୋଷ୍ଟ କରି ନି ପାରିଲି, ତ ଆଜି ଯିବା ଭିଡ଼ିଓଟା। ହଁ, ଦେଖ, ମୋର୍ ନାନୀ କାଣା କହୁଛନ୍ ଯେ, କହିଦେ କାଁ ଗୁଟେ।
ଆଜ ଛତି ନି ଫୁଟିବ ନାନୀ, ତିନିଟା ନ ଫୁଟିଛେ।
ତ କହୁଛନ୍ ସେ ମୁଇଁ ଆସିଲେ ଛତି ଫୁଟସି ନା, ବେଲେ ହେଇଟା କହୁଛନ୍ କି ଛତି ନି ଫୁଟି, ତିନିଟା ଫୁଟିଛି, ବଟ୍ ହେଇଯିବା, ଠିକ୍ ଅଛି। ତ ମୁଇଁ କେନ୍ ଖଲା ଦି ପଲେଇ ଆସିଛେଁ, ଏନ୍ତା ଘରେ ଏକଲା ରହି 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 ବୋରି ଲାଗିସି। ତ ଖଲା ଦି ଚଲ ଦେଖମା କାଁ କାଣା ଅଛି, କାଁ କାଣା ନି ଅଛି। ଏନ୍ତା ପହଲେ ନୁ ତ ଦେଖେଇଛେଁ, ଫିର୍ ବି ଗୋଟେ ଜିନିଷ ମୁଇଁ ନି ଦେଖେଇଥିଲି ନା, ବହୁତ ଜ୍ୟାଦା ବଡ଼ କୁଆଁଟେ ଅଛି। ଚલો ସେଇଟା ଦେଖଉଛେଁ ମୁଇଁ ତମକୁ। କୁଆଁରେ ଦେଖ। ଏନେ ବହୁତ ଜ୍ୟାଦା ବଡ଼ ବଡ଼ ମାଛ ଗୁରା ବି ଅଛନ୍। ଆଉ ଯେନ୍ଟାକି ମତେ ଦେଖିଲେ ଆଉ ଭାଗିଦେଲେ। ତ ଏଇନେ ବହୁତ ଜ୍ୟାଦା ଭଲ୍ ଲାଗ୍ସି, ସବୁନେ ଭଲ୍ ଲାଗ୍ସି, ଭଲ୍ ଲାଗ୍ସି, ସବୁନେ ହିଁ ଭଲ୍ ଲାଗ୍ସି। ଏନ୍ତା କେନ୍ସି ଜାଗା ନି ଥିବା ଯେନେ କି ଭଲ୍ ନାଇଁ ଲାଗୁଥିବା। ତ ମୁଇଁ ବୁଲିକି ପଲେଇ ଆଇଛେଁ। ତ ଇନେ ଅଛେ ବହୁତ ବଡ଼ ଗେଟ୍ଟେ, ଯେନ୍ଟାକି ମୁଇଁ ଖୁଲିକରି ଭିତର ଆଡ଼େ ଯାଇ ନି ପାରେ, ତ ହେଥିର୍ଲାଗି ମୁଇଁ ବାହାରୁ ହିଁ ଦେଖାଇ ଦଉଛେଁ। ଇନେ ଯେନ୍ ସେ ଛତି ବଗେରା ଫୁଟସି, ତ ହେଟା ବି ଅଛେ। ତ ଏଠି କେକେଟା ବି ସେ ବେଲେ ତ ହେନ୍ତା ହିଁ ଦେଖେଇଥିଲି, ୟାଦ ତ ଥିବା ହେନ୍ତା ହିଁ। ତ ଦେଖ। ତ ଏନେ କେଁ କେଁ, ଏନେ ନା ଆଉ ବି ଗଛ ଅଛେ ବଡ଼ ବଡ଼ଟା, ଫେର୍ ଏନେ କେଁ କେଁ ଫୁଲ୍ ମାନେ ବି ହେଇଛେ ଭିତରେ ଭିତରେ। ତ ଘରେ ଏନ୍ତା ହିଁ ଦିନଟା ଗଲା। ତାର୍ ବାଦ ଆମେ ଇଭିନିଂ ଟାଇମ୍ରେ ଇଟା ବାହାର୍ ଦି ପଲେଇ ଆଇଛୁଁ। ଦେଖ, ଆମେ କିଏ କିଏ ଆସିଛୁଁ ଯେ ଇଦି ବୁଲିକେ। ଆଇଛୁ, ଆମର୍ ଘରକେ ଜଣେ ଆସିଛନ୍, ଫେର୍ ଆମେ ଦୁଇ ଜଣ ବୁଲି ଆସିଛୁଁ। ତ ମୁଇଁ ତାକୁ ତମର୍ ସାଙ୍ଗେ ଭେଟ କରଉଛେଁ। ଦେଖ, ବହେନ ଗୋଟେ।
ହାଏ।
ତ ଏଇଟା ମୋର୍ ବହେନ। ଆମେ ସାଙ୍ଗେ, ମତଲବ କି
ବୁଲି ଯାଉଛୁ।
ବୁଲି ଯାଉଛୁ।
ଆକ୍ଚୁଆଲି मैं कहते कि ସାଙ୍ଗେ ପଢ଼ତ ରହିଲା, ସାଙ୍ଗେ ଟ୍ୟୁସନ୍ ପଢ଼ୁଥିଲୁ ଆମେ।
ଟ୍ୟୁସନ୍ ନୁ ଜାନ ପହଚାନ ହେଇଛେ, ଦେନ୍ ଆମେ ସ୍କୁଲ ନେ ବି ପଢ଼ିଛୁ ସାଙ୍ଗେ।
ଆଉ କିଛି?
चलो जल्दी अभी।
ଯାଅ। ତ ଆମେ କାହିଁ କାହିଁ ଯାଉଛୁ ଆମେ ଦେଖୁଛୁ। ଆକ୍ଚୁଆଲି ଘରେ ଭିଡ଼ିଓ ବନାବା ଲାଗି ଆମେ ଭୁଲି ଯାଇଥିଲୁ, ତ ଏଖେନ୍ ବନଉଛୁ, ଏଖେନ୍ ବତେଇ ଦଉଛୁ ବିଚାରୀ।
ଫିଲହାଲ ତ ଇଟା ଗଡ଼ପାହାଡ଼ କହେସନ୍, ମୁଇଁ ବି ନି ଜାନିଥାଇ। ତାପନେ ନେଇକରି ଆଇଛନ୍ ତ ଆଜି ଜାନଲି କି ଇଆଡ଼େ ଗଡ଼ପାହାଡ଼ ଅଛେ କହିକରି। ଗଡ଼ପାହାଡ଼ ବି ଆମର୍ ଗାଁ ଥି ଅଛେ, ଆଜି ଜଣା ପଡ଼ଲା।
ସେ ତାର ଗାଁ ହେଇକି ସେ ଜାନିନି, ବଟ୍ ମୋର୍ ଗାଁ ନି ହେଇକି ବି ମୁଇଁ ଜାନିଛେଁ।
କାଁ କର୍ମା ଗାଇସ୍, ହେସି।
ଦିମାଗ।
ହେସି। ହେସି।
ଦିମାଗ ହି ଦରକାର।
ତ ଏଇଟା ଆମେ ଆମର୍ ଘରନୁ ବାହାରି କରି ଫେର୍ କିନ୍ଦ୍ରି କରି, ଏଇଟା କିନ୍ଦ୍ରି ବୁଲି କରି ଫେର୍ ଆମେ ଆମର୍ ଘରର ରାସ୍ତାକେ ଧରିଛୁ। ଆଉ ଏଇଟା ଆମେ ଘର ଯାଉଛୁ। NH, ମତଲବ କି ଏଇଟା ବାଇପାସ୍ ରାସ୍ତା, ଏ ବାଟେ ସମ୍ବଲପୁର ଯିସନ୍। ତ ଏଇ ରାସ୍ତା ଦିନ ଆମେ ଏଇଟା ଯାଉଛୁ ଘର। ତ ଦେଖ, ରାସ୍ତା କେତେ ସୁନ୍ଦର ଅଛି।
ଆମେ ଦୁଇଟା ବୁଲିକି ପଲେଇ ଆଇଛୁ ଆମର୍ ଗାଁର ନଦୀ ଆଡ଼େ। ଚାଲ ଚାଲ, ନଦୀକେ ଦେଖାମା। ତ ଦେଖ, ଏଇଟା ଆମର ଗାଁ ନଦୀ। ଆମେ ଛୋଟ ଥିଲୁ ବେଲେ ନାଇକି ଗାଧିକି ବହୁତ ଜାଗା ଆସୁଥିଲୁ, ବଟ୍ ଏଖେନ୍ ଲୋକରା ବି ଅଛନ୍ ଲାଗି ତାଙ୍କର ସାଇକେଲ ମାନେ ବି ଅଛି। ତ ହେଟା ଗୋଟେ ପାନି ପମ୍ପ ଏ। ଏଟା ଫିଲ୍ଡ ଟାଇପ୍ର କେତେ ସୁନ୍ଦର ଅଛି ଦେଖ। ଆଉ ଏଖେନ୍ ସନସେଟ୍ର ଭ୍ୟୁ ତ ହେନ୍ତା ହି ଭଲ ହି ଲାଗ୍ସି। ତ ଆମେ ଏଇନିକେ ପଲେଇ ଆଇଛୁଁ, ବୁଲୁଛୁଁ। ହେନ୍ତା କିଛି କାମ ବୁତା ତ ନିନ, ତ କାଁ ବି କରବା, ବୁଲୁ ଥିସୁ ଏନ୍ତା ଇନେକେ ଆସିଲେ ମାମା ଘରକେ ତ।
ତ ଏଇଟା ସେ ଘର ଯିବା ଲାଗି ଗାଡ଼ି ବାହାର କରୁଛେ, ସେ ଏଖେନ୍ ଘର ପଲାବା। ତ ମୁଇଁ ହେଟାକେ କହୁଛେଁ, ସେ ମତଲବ କି ଇନୁ ହିଁ ସେ ଷ୍ଟାର୍ଟ କରିଦଉଛେ। ତ ମୁଇଁ ତାକେ କହୁଛେଁ ଏଖେନୁ ମତଲବ କି କାଁ କରି ଷ୍ଟାର୍ଟ କରିବ କହିକି, ହେଟା କହିକି ମୁଇଁ ତାକେ ହସୁଛେଁ ବେଲେ ସେ ଫେର୍ ବନ୍ଦ କରୁଛେ ଆଉ ଫେର୍ ସେ ଢୁଲେଇ ଢୁଲେଇ ଦଉଛେ ଗାଡ଼ିକେ। ତ ହେନ୍ତା ହିଁ ଫେର୍ ଆମେ ସେ କେନ୍ ପଲାବା ତାର ଘରକେ।
ମୁଇଁ ଭାଗୁଛେ ଗାଇସ୍, ବାଏ ବାଏ।
बाय, फिर मिलेंगे कल।
କେତେ ବଜେ सुबह କଲ୍ କର।
ସକାଳେ କେତେବେଳେ ଉଠବେ ଯେ?
ରାତି ଯେତ୍କି ଲେଟ୍ ଶୋଇଲେ ଏତ୍କି।
କେତେବେଳେ ଶୁବେ?
ହେଲା କି ଜାନେ, 3-4 ବଜେ ତ ଝୁମାଇ ନି ଲାଗେ।
क्या नहीं। क्या बोला तूने? नहीं, पहले क्या बोला? चल।
हे रे।
ଠିକ୍ ଅଛି, ଚଲ ସକାଳେ ଭେଟ ହେବ।
କଲ୍ କର ଏନ୍ତା ଥି।
ବାଏ।
ବାଏ।
ତ ଏଇଟା ସେ ପଲାଲା, ତାର୍ ବାଦ ଆମେ ପଲେଇ ଆସିଥିଲୁ ଇ ଦୁକାନକେ। ଇ ଦୁକାନକେ ଆମେ ବହୁତ ଥର ଆଇସୁ ଏନ୍ତା ଯେବେ ହେଲେ ଏନ୍ତା ଇ ତାଲପଟିଆର ଇ ଦୁକାନ ଏ, ତ ଏନିକେ ଆଇସୁ ହିଁ। ତ ଏଇଟା ଆଇସ୍କ୍ରିମ୍ ନେବା ଲାଗି ଆମେ ପଲେଇ ଆଇଥିଲୁ, ମତେ ମନ ଲାଗୁଥିଲା ତ।
ମୁଇଁ ଏଇଟା ଦୁକାନକେ ଯାଇଥିଲି, ଦୁକାନରୁ ମୁଇଁ ଆଇସ୍କ୍ରିମ୍ ଆନଲି। ଆଇସ୍କ୍ରିମ୍ ମୁଇଁ ବହୁତ ଦିନ ବାଦ ଖାଉଛେଁ ଏନ୍ତା ହି, ସାୟଦ 6-7 ମାସ ହେଇ ହିଁ ଯାଇଥିବା। ଆକ୍ଚୁଆଲି ମୋର୍ ଦାଁତ ଦୁଖାସି, ସେଥିଲାଗି ମୁଇଁ ଆଇସ୍କ୍ରିମ୍ ଖାଇବାର ବି ଛାଡ଼ି ଦେଇଛେଁ। ତ ଆଜ୍ ଇଚ୍ଛା ହେଲା ତ କହିଲି ଦାଦାକେ ଯୋଉ ଆଇସ୍କ୍ରିମ୍ ଆନମା। ତ ହେଟା ବୁଲି ବୁଲା କରି ଆଇଲୁ। ଫେର୍ ଆମେ ଯାଇଥିଲୁ ଆଇସ୍କ୍ରିମ୍ ଆନିକେ। ଫେର୍ ଆଇସ୍କ୍ରିମ୍ ଆନିକି ଏଇଟା ଆସିଛେ ଘରକେ। ତ ଟିକେ ଏନ୍ତା ଖାଇସ କହବ, ମୁଇଁ ତ ଖାଇସି। ତ ଆକ୍ଚୁଆଲି ପହିଲେ ଏନ୍ତା ଦିନ ହେଇଥିଲା ଯେତ୍କି ବେଲେ ଇନେ ମୁଇଁ ରହୁଥିଲି, ମତଲବ କି ବହୁତ ଜ୍ୟାଦା ହିଁ ମୁଇଁ ଖାଉଥିଲି ଏନ୍ତା ବାହାରୁ। କେବେ ଦାଦା ବାହାରକେ ଗଲେ ଆନି ଦଉଥିଲେ, ଫେର୍ ୟା ତ ନି ଗଲେ ତ ଅଲଗା କିଛି କୁରକୁରେ ବଗେରା ହେନ୍ତା ଏନ୍ତା ଆନି ହିଁ ଦଉଥିଲେ। ତ ଇନେ ହିଁ ମୋର୍ ବହୁତ ଜ୍ୟାଦା ହିଁ ମେମୋରି ମାନେ ଅଛି ହେନ୍ତା ହିଁ ବଚପନ। ତ ଇନେ ହିଁ ମୁଇଁ ଜନ୍ମି ବି ଛେଁ ତାଲପଟିଆନେ। ତ ଇନେ ଜନ୍ମିଛେଁ, ଇନେ ଛୁଆ ବେଲେ, ଛୋଟ ବେଲେ ମୁଇଁ ଇନେ ବି ଖାଇ ପଢ଼ୁଥିଲି।
ଫିର୍ ଇଦି ସେଦି କରିକି ଫିର୍ ମୁଇଁ ଇନେ ହିଁ ଆସିକରି ରହିଛେଁ। ହେଥିର୍ଲାଗି ମୁଇଁ ଘରକେ ଯେବେ ଆସିଲେ ଇନେକେ ଯେନ୍ତା ହେଲେ ବି ଆଏସି, ଇନେକେ ନି ଆସିଲେ ଭଲ୍ ନି ଲାଗେ। ଆଉ ଇନେ ବହୁତ ଜ୍ୟାଦା ପ୍ୟାର୍ ବି ମିଲ୍ସି। ତ ଯେନ୍ଟା କହିଲେ ହେଟା ଆନି ବି ଦେସନ୍। ତ ଏଖେନ୍ ଟିକେ ହେନ୍ତା ହି ତାକର୍ ବି ଏଜ୍ ହେଲାନ, ବଟ୍ ଯେତ୍କି ବେଲେ ବି ମୁଇଁ ଇନେ ଥିଲି, ଏନ୍ତା କେନ୍ସି ଜିନିଷ୍ ନି ହଉଥିବା, ମତଲବ କି ଯେନ୍ଟା ମୁଇଁ ନି କହେବି ସେଟା ନି କରୁଥିଲେ, ହେନ୍ତା ସବୁବେଲେ ହଉଥିଲା। ଯେନ୍ଟା କହୁଥିଲେ ସେଟା କରି ବି ଦଉଥିଲେ। ତ ବହୁତ ଜ୍ୟାଦା ଇନେ ହିଁ ଭଲ୍ ଲାଗ୍ସି ମତେ। ଘରେ ବି ଏନ୍ତା ନୁହେଁ କି ଘରେ ଭଲ୍ ନି ଲାଗେ, ଘରେ ବି ଭଲ୍ ଲାଗ୍ସି, ବଟ୍ ଯେନେ ଛୋଟ୍ ବେଲୁ ରହିଥିବ ହେ ଜାଗାକେ ତ କେବେ ଭୁଲି ନି ହୁଏ ନା। ତ ସେଇ ଜିନିଷଟା ଯେନ୍ଟାକି ମୁଇଁ କେବେ ଭୁଲି ବି ନି ପାରେ, ହେଥିଲାଗି ମୁଇଁ ଇନେକେ ବି ଆଏସି। ଏଇଟା ହିଁ କହୁଛେ, ଇନେକେ ଆଏସି, ଇନେକେ ଆଏସି, ଇନେକେ ଆଏସି, ଭଲ୍ ଲାଗ୍ସି କହିକି। ତ କେବେ ଆସିଲେ କହିବେ, ମୋର୍ ସାଙ୍ଗେ ଭେଟ୍ ହେବେ, ଠିକ୍ ଅଛି। ତ ଏଇଟା 7 କେତେ ବଜି ଯାଇଛେ ଆଉ ମୁଇଁ ଛାତ ଉପରେ ଆଡ଼େ ପଲେଇ ଯାଇଛେ। ତ ଦେଖ, ଚେୟାରଟେ ମଢ଼ା ହେଇଥିସି ଏନ୍ତା। ତ ଏନେ ଏନ୍ତା ବସୁଁ। ଫେର୍ ତ ସବୁଆଡ଼େ ଅନ୍ଧାର ହି ଦିଖୁଛେ, କିଛି ଦିଶବାର୍ ନି। ତ ଏନେ ଟିକେ ବେଲେ ମୁଇଁ ବସିବି, ଫେର୍ ତଲକେ ଯିବି। ତ ମୁଇଁ ପଲେଇ ଆସିଲି ଏଖେନ୍ ଛତ ଉପରନୁ। ତ ଏଖେନ୍ ଏନ୍ତା ଶୋଇବା ଟାଇମ୍ ବି ହେଇଗଲା, ଏଖେନ୍ ମୁଇଁ ଶୋଇଯିବି। ଆକ୍ଚୁଆଲି କାଲି ମୁଇଁ ଇ ଭିଡ଼ିଓଟା ଅପଲୋଡ଼ କରି ନି ପାରିଲି, ତ ହେଥିଲାଗି ସରି। ଆଜି ମୁଇଁ କରିଦଉଛେଁ। ଆଉ ଯଦି ଭିଡ଼ିଓ ଭଲ୍ ଲାଗୁଛେ ବୋଲେ ଲାଇକ୍, କମେଣ୍ଟ, ସେୟାର ଆଉ ସବସ୍କ୍ରାଇବ୍ କରବା ଲାଗି ନି ଭୁଲବେ। ତ ଆଜିର ଭିଡ଼ିଓରେ ଏତ୍କି, ଫେର୍ ମିଲମା କାଲ୍। ତ ବାଏ।